ଭଜନ କୀର୍ତ୍ତନ ଦେଖିବା ପାଇଁ ଓଡ଼ିଆ କୀର୍ତ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ବି କ୍ଲିକ୍ କରନ୍ତୁ।
ଆଉ ଗୋଟେ ଭକ୍ତମାନଙ୍କ ଫରମାଇଶ ଥିଲା, ସେ ପ୍ରଭୁଙ୍କର ଗୋଟେ ଯୋଗୀ ବେଶ, ସନ୍ନ୍ୟାସୀ ବେଶ ଉପରେ ଗାଇବାର ଲାଗି କହିଥିଲେ। ତ ବାବୁ, ଭଗବାନ ଯେତେବେଳେ ଯୋଗୀ ବେଶ ଧରି, ସନ୍ନ୍ୟାସୀ ବେଶ ଧରି ନିଜ ମାତାଙ୍କ ପାଖକୁ ଆସୁଛନ୍ତି, ମାତା ନିଜ ପୁତ୍ରକୁ ଚିହ୍ନି ପାରୁନାହାନ୍ତି। ଏଠାରେ ଭଗବାନ କଣ କହୁଛନ୍ତି? ଅନାଦି ମୋହର ନାମ, ଆଦି ଅନ୍ତ ନାହିଁ।
ଅନାଦି ମୋହର ନାମ, ଆଦି ଅନ୍ତ ନାହିଁ।
ବ୍ରହ୍ମା ନ ଜାଣିଲେ ମାଲୋ, ତୁ ଜାଣି ବାବୁରେ, ତୋର ପିତାମାତା କିଏ? ତୋର ଜନ୍ମ କେଉଁଠି? ତୁ ଦେଖିବାକୁ ମୋ ପୁଅ ଭଳି ଦିଶୁଛୁ। କିଏ ତୋର ପିତା ମାତା, କେଉଁଠାରେ ଘର?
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 କେଉଁଠାରେ ଜନ୍ମ ବାପ, କି ନାମ ତୋହର?
କେଉଁଠାରେ ଜନ୍ମ ବାପ, କି ନାମ ତୋହର?
ଏହି ଜାଣି ରାମ କୃଷ୍ଣ ଆସିବେ ବହନେ, ସନ୍ନ୍ୟାସୀରେ ରହିଯା ତୁ ଦିନେ।
ଭିକ୍ଷା ଦିଅ, ଭିକ୍ଷା ଦିଅ ବ୍ରଜପୁରବାସୀ।
ଭିକ୍ଷା ଦିଅ, ଭିକ୍ଷା ଦିଅ ବ୍ରଜପୁରବାସୀ।
ଭିକ୍ଷା ଦିଅ, ଭିକ୍ଷା ଦିଅ ବ୍ରଜପୁରବାସୀ।
ଭଗବାନ କଣ କହୁଛନ୍ତି? ମା, ନା ମୋର ଆଦି ଅଛି, ନା ମୋର ଅନ୍ତ ଅଛି ମା। ତେଣୁକରି ମା, ମୁଁ ନିରାକାର, ମୋର ଆକାର ନାହିଁ ମା। ମୁଁ ପବନ ସଦୃଶ, କେହି ମୋତେ ଦେଖିପାରିବେନି ମା। ଯିଏ ସୃଷ୍ଟିକର୍ତ୍ତା, ଯିଏ ସାରା ସୃଷ୍ଟିର ରଚୟିତା ସ୍ୱୟଂ ବ୍ରହ୍ମା, ସେ ମଧ୍ୟ ମୋ ବିଷୟରେ କିଛି ଜାଣିପାରିଲେନି ମା। ତୁ ତ ଏ ଧରା ପୃଷ୍ଠରେ ଜନ୍ମିଥିବା ଗୋଟିଏ ମଣିଷ ମାତ୍ର ମା, ଗୋଟିଏ ମଣିଷ ମାତ୍ର।